ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ଖବର। ଫେଲମାରିଛି ବିଜୁସ୍ବାସ୍ଥ୍ଯଯୋଜନା। ବଣ୍ଡା ଯୁବକଙ୍କ ଶବ ଛାଡୁନି ଆନ୍ଧ୍ର ମେଡିକାଲ। 3 ଦିନ ଧରି ବିଶାଖାପାଟଣା କିଙ୍ଗ ଜର୍ଜ ହସ୍ପିଟାଲରେ ଅଟକି ରହିଛି ମାଲକାନଗିରି ବଣ୍ଡାଘାଟି ସ୍ଥିତ ଅଣ୍ଡାହାଲ ଗାଁର 28 ବର୍ଷୀୟ ଯୁବକ ରାଜୁ ବଡ଼ନାୟକଙ୍କ ମୃତଦେହ। ଗତ 22 ତାରିଖ ଦିନ ଅନଗେଲ ଗାଁ ନିକଟରେ ମୋଟରସାଇକେଲ ଦୁର୍ଘଟଣାର ଶିକାର ହୋଇଥିଲେ ରାଜୁ। ପ୍ରଥମେ ଲମତାପୁଟ ଡାକ୍ତରଖାନାରେ ରାଜୁକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ହେଲେ ଅଧିକ ଚିକିତ୍ସା ପାଇଁ 23 ତାରିଖ ଦିନ ତାଙ୍କୁ ବିଶାଖାପାଟଣା କେଜିଏଚ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଚିକିତ୍ସା ବେଳେ ମୃତ୍ୟୁବରଣ କରିଥିବାରୁ ରାଜୁ ଚିକିତ୍ସା ବେଳେ ଖର୍ଚ୍ଚ ହୋଇଥିବା ଅର୍ଥ ଫେରସ୍ତ ନ କରିପାରିବାରୁ ରାଜୁର ଶବକୁ ହସ୍ପିଟାଲ ଛାଡ଼ୁନଥିବା ସୂଚନା ମିଳିଛି। ସେପଟେ ପରିବାର ଲୋକ ଦୁଃଖରେ ପୁଅର ଶବ କେମିତି ଘରକୁ ଅଣାଯିବ ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ।